ସୋ ଯେଉଁମାନେ କି ସୁପରଭାଇଜର ଅଛନ୍ତି ଆଉ ଆପଣମାନେ ଯଦି ସେନ୍ସସ୍ର ଲେଆଉଟ୍ ମ୍ୟାପ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସର୍କଲର ଯେଉଁ ଅଛି, ତ ଆପଣଙ୍କ ସର୍କଲର ମ୍ୟାପ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ A3 size paper ଦିଆଯାଇଥିବ। ଆପଣମାନେ କ'ଣ କରିବେ ନା ଆପଣଙ୍କର ଡେସ୍କଟପ୍ରେ ଏଇଟାକୁ ଫାଷ୍ଟ ଡାଉନଲୋଡ୍ କରିଦେବେ ସେ ମ୍ୟାପ୍ଟାକୁ। ତ ମ୍ୟାପ୍ଟାକୁ ଡାଉନଲୋଡ୍ କଲା ପରେ ତାପରେ କ'ଣ କରିବେ ନା ଏଇ ଯେଉଁ A3 size ପେପରଟାକୁ ତା ଉପରେ ଦେଖିପାରୁଥିବେ, ମୁଁ ଏମିତି ପକେଇଲି। ତା ଉପରେ ପକେଇକି ଏଠି କ'ଣ କରିବି ନା ଏଇଟାକୁ ଡ୍ର କରିଦେବି। ଦେଖିପାରୁଥିବେ, ମାର୍କିଂ କରିଦେଲି। ଏ ଗାର ଗୁଡ଼ା ଯୋଉ ଅଛି ଦେଖିପାରୁଥିବେ, ଏମିତି କରିଦେଲି। ତ ଦେଖିପାରୁଥିବେ, ଏବେ ମ୍ୟାପ୍ ଡ୍ର ହେଇଗଲା, ଦେଖିପାରୁଥିବେ। ତ ଏଇଭଳିଆ ଆପଣମାନେ ପକେଇବେ ମନିଟର ଉପରେ ପକେଇକି କିମ୍ବା ଆପଣ ଲାପଟପ୍ ଥିବ, ଲାପଟପ୍ ଉପରେ ପକେଇକି ଏଇଭଳିଆ ଆପଣମାନେ କ'ଣ କରିବେ ନା ଲାଇଟ୍ ପଡ଼ିବ। ଲାଇଟ୍ ପଡ଼ିଲା ପରେ ଏଠି ଆପଣମାନଙ୍କର ମାର୍କିଂ ପେନସିଲ ମାର୍କିଂ କରିଦେଲେ, ତାର ଯାହା ଟେମ୍ପୁଲ ହେରିକା ଯାହା ଥିବ, ଟେମ୍ପୁଲ ଥିବ, ତାପରେ ଆପଣମାନଙ୍କର ଯୋଉ ଯୋଉ ମେନ୍ ମେନ୍ ପଏଣ୍ଟ ଥିବ, ତ ସେଇଟାକୁ ଆପଣମାନେ ଏଠି ଦେଖେଇ ପାରିବେ, ମ୍ୟାପ୍ରେ ଏଇଟା ଦେଖେଇ ପାରିବେ। ତ ଏଇଭଳିଆ ଆପଣମାନେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟିକୁ। Thanks for watching.